ସେପରି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସ୍ଥିତ ଧରମବନ୍ଧା ପଞ୍ଚାୟତର ନିମଚନ୍ଦ ସାହୁ ନାମକ ଜଣେ ଚାଷୀ ଆଜି ସକାଳ ଭୋର 5ଟା ସମୟରେ ନିଜ ଚାଷ ଜମିକୁ ଯାଇଥିବା ସମୟରେ ଗୋଟିଏ ଜଙ୍ଗଲୀ ଭାଲୁ ହଠାତ୍ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ଚାଷୀଙ୍କ ଚିତ୍କାର ଶୁଣି ଆଖପାଖ କିଛି ଲୋକେ ଘଟଣାସ୍ଥଳକୁ ପହଞ୍ଚି ଭାଲୁ ହାବୁଡ଼ରୁ ନିମଚନ୍ଦଙ୍କୁ ଉଦ୍ଧାର କରିଛନ୍ତି। ଶିବଚନ୍ଦଙ୍କ ମୁଣ୍ଡ, ଛାତି ଓ ବାହୁରେ ଗଭୀର ଆଘାତ ହୋଇଥିବା ଦେଖି ସ୍ଥାନୀୟ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଆହତ ଚାଷୀଙ୍କୁ ଉଚିତ ଚିକିତ୍ସା ସହ କ୍ଷତିପୂରଣ ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି।
ଏଟା ହେଲା ଧରମବନ୍ଧାରୁ ଚୁଲାଭାଟ ରାସ୍ତା। ଆଉ ଇ ଜଙ୍ଗଲ ଆଡୁ ବାହାରି କରି ଆଜି ସକାଳେ ଭୋର 5ଟାରେ ଆମର ଧରମବନ୍ଧା ଗ୍ରାମର ଜଣେ ଗରିବ ଚାଷୀକୁ ତାର କ୍ଷେତକୁ ଯାଉଥିଲା ବେଳେ ଭାଲୁଟେ ଆକ୍ରମଣ କଲା ଆଉ ତାର ମୁଣ୍ଡରେ ଆଉ କାଖରେ ବହୁତ ଜୋର ଇଞ୍ଜୁରି ହେଇଛେ। ଆଉ ଆମେ ଚାହୁଁଛୁ ଯେ ସରକାରୀ ସହାୟତା ତାକୁ ମିଳୁ ଆଉ ତାର ସେ କେନ୍ତା ଭଲ ସେ ଟ୍ରିଟମେଣ୍ଟ ହେଇପାରବା ଆଉ ତାକୁ ସରକାରୀ ସାହାଯ୍ୟ ମିଳବା, ତାର ଲାଗି ଆମେ ସରକାରଙ୍କୁ ଜଣାଉଛୁ।
मैं खेत जात रहा हूँ, सामने में तालाब के सामने में तो भलुआ आक्रमण करिस मोर से, तो तीन जगह अच्छा बहुत बड़े बड़े खरोच लगे हैं। तो सरकारी सहायता कुछ भी मिलती तो मैं मोर परिवार ला देख रेख करे बर मतलब जल्दी यहाँ से।